କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 200 କୋଟିର ପ୍ୟାକେଜ। ମାର୍ଚ୍ଚ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ସାମାଜିକ ଉତ୍ସବ, ସିନେମା ହଲ୍ ଉପରେ ବି ଲାଗିଲା ରୋକ। ଭାରତରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକରେ ରୋଗୀ ମୃତ। ଦେଶରେ 70 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ କ୍ୟାପିଟାଲ ହସ୍ପିଟାଲରେ କରୋନା ସନ୍ଦିଗ୍ଧ ଭର୍ତ୍ତି। ପରୀକ୍ଷା ପାଇଁ ଗଲା ରକ୍ତ ନମୁନା। ବିଶ୍ୱକୁ ଘାରିଛି ଭାଇରସ ଭୟ। 24 ଘଣ୍ଟାରେ ଗଲାଣି 300ରୁ ଅଧିକ ଜୀବନ। କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ମଧ୍ୟ ଆକ୍ରାନ୍ତ। ସେପଟେ ଭାଇରସ ଭୟରେ ବିଶ୍ୱ ନେତା ଆପଣାଇଲେ ନମସ୍ତେ। ଶ୍ରୀମନ୍ଦିର ଟଙ୍କା ୟେସ୍ ବ୍ୟାଙ୍କରେ ଜମା ପ୍ରସଙ୍ଗ। ଗୃହ କମିଟି ଗଠନ ଓ ତଦନ୍ତ ଦାବିରେ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଅଘଟଣ। ଚିତ୍ରୋତ୍ପଳା ନଦୀରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଯୁବକ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସେୟାର ବଜାରରେ କରୋନା କୋପ। ଶୁକ୍ରବାର ଆରମ୍ଭରୁ ସେନ୍ସେକ୍ସ ଅସ୍ଥିର। 12 ବର୍ଷରେ ପୁଣି ବନ୍ଦ ରହିଲା ଦଲାଲ ଷ୍ଟ୍ରିଟ୍। ପ୍ରାୟ ଘଣ୍ଟାଏ କାଳ ବନ୍ଦ ପରେ ଚାଲିଲା ଟ୍ରେଡିଂ। ଚିନ୍ତାରେ କମ୍ପାନୀ ଓ ନିବେଶକ।